କି କୈଳାସ ସାର୍ଙ୍କ କଥା, ସେ ବାହାଘର ପରେ ଭାଉଜଙ୍କୁ ଖୁସ ଖାସ ରଖନ୍ତୁ ଆଣ୍ଡ ବହୁତ ଜଲ୍ଦି ଗୋଟେ ଗୁଡ ନ୍ୟୁଜ୍ ଆପଣମାନଙ୍କ ପାଖରେ ବି ଆସି ପହଞ୍ଚୁ। ଆଉ କିଛି କହିବିନି। ଫେସ୍ ଦେଖେଇବା ଦରକାର?
ଟିକେ ରିଭିଲ୍ କରିଦେବା।
ହଉ।
ଆରେ ଭାଇ, ଇଏ ତ ସେଇ ଅସୀମା ହଉଛି। ମ୍ୟାଡ଼ାମ, ଆଜି କେତେ ଖୁସି ଲାଗୁଛି ଆପଣଙ୍କୁ ଦେଖିଲେ। ଆପଣ ଗୋଟେ ଗିଫ୍ଟ ବି ଦେଲେ, ବହୁତ ବଡ଼ ଲମ୍ବା ଚଉଡ଼ା ଗୋଟେ ଗିଫ୍ଟ ଦେଲେ। ଗିଫ୍ଟ ଏମିତି କ'ଣ ଥିଲା କହିବେନି ତ ଆମେ ଜାଣିଛୁ, କିନ୍ତୁ କ'ଣ କହିଲେ କୈଳାସ ଭାଇଙ୍କୁ ଆଉ ଭାଉଜଙ୍କୁ?
ଆକ୍ଚୁଆଲି ଭାଉଜଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ତ ଏଇଟା ଆକ୍ଚୁଆଲି ସମସ୍ତଙ୍କ ପାଇଁ ସରପ୍ରାଇଜ୍ କି ମୁଁ ଆଜି ଆସିଛି। ମୋର ଦେହ ଟିକେ ଖରାପ ଥିଲା, ତ ଯେଉଁଥିପାଇଁ କି ମୁଁ ଆଟେଣ୍ଡ କରିପାରିନଥିଲି ବାହାଘର ଆଉ ରିଙ୍ଗ ସେରିମନି, ବଟ୍ ଆଜି ଆସିଛି, ମୋତେ ବହୁତ ଖୁସି ଲାଗିଲା। ତ ଏଇଠି ଖାଲି ମୁଁ ନାହିଁ, ଆମର ପୁରା ଟିଏଟିର ଫ୍ୟାମିଲି ଅଛନ୍ତି। ତ ଆଉ ରହିଲା ଗିଫ୍ଟ କଥା, ଗିଫ୍ଟ ତ ଗୋଟେ ଆଶୀର୍ବାଦ ସ୍ୱରୂପ। ତ କୈଳାସ ଭାଇଙ୍କୁ ଯେଉଁଟା ଗିଫ୍ଟ ଦେଲି, ଭାଇ ଭାଉଜଙ୍କ ପାଖରେ ସେଟା ଆଶୀର୍ବାଦ ହେଇକି ରହିବ ସବୁବେଳେ ତାଙ୍କ ପାଖରେ।
ଓକେ, କ'ଣ ଟିପ୍ସ ରହିବ ଭାଉଜଙ୍କ ପାଇଁ ଆଉ ଭାଇଙ୍କ ପାଇଁ ନିଜର ମ୍ୟାରେଡ୍ ଲାଇଫକୁ ଖୁସିରେ ରଖିବା ପାଇଁ?
ଆକ୍ଚୁଆଲି କୈଳାସ ସାର୍ ନାଇଁ, କୈଳାସ ସାର୍ ନାଇଁ, କୈଳାସ ଭାଇ ଆକ୍ଚୁଆଲି ଏବେ ଗୋଟେ ବ୍ଲଗର ହେଇଯାଇଛନ୍ତି, ଡିରେକ୍ଟର, ବହୁତ ବ୍ଲଗର। ତ ମୁଁ ତ କହିବି କି ଏଇଆ ଟିପ୍ସ ଦେବି କି ବାହାଘର ପରେ ବହୁତ ଖୁସିରେ ରୁହନ୍ତୁ, ଯେମିତିକି ବାହାଘର ପୂର୍ବରୁ ଖୁସିରେ ରହିଛନ୍ତି, ଆଣ୍ଡ ବହୁତ ଏନ୍ଜୟ କରନ୍ତୁ, ଏମିତି ଢେର ସାରା ବ୍ଲଗ୍ ବନାନ୍ତୁ, ବହୁତ ଅଲଗା ଅଲଗା ସୁନ୍ଦର ସୁନ୍ଦର ଜାଗାକୁ ଯାଆନ୍ତୁ, ବୁଲନ୍ତୁ, ଆଉ ଭାଉଜଙ୍କୁ ସବୁବେଳେ ଖୁସିରେ ରଖନ୍ତୁ।
ଆଚ୍ଛା, କୈଳାସ ଭାଇ ଡିରେକ୍ସନ ଦେଲା ବେଳେ ରାଗନ୍ତି ନା ରାଗନ୍ତିନି?
ବେଳେବେଳେ ରାଗନ୍ତି, ବେଳେବେଳେ ଟିକେ ମାନେ ଆକ୍ଚୁଆଲି ହସ୍କୁରା ମଣିଷଟେ କହିବାକୁ ଗଲେ। ଆଉ ରାଗନ୍ତି ମିନ୍ସ ଯଦି ମାନେ ଅତ୍ୟଧିକ ଲେଟ୍ ହେଇଯାଏ, କାମ ଠିକ୍ଠାକ୍ ହଉନି, ମାନେ ଜେନୁଇନଲି କଥାରେ ରାଗନ୍ତି। ବଟ୍ ଆକ୍ଚୁଆଲି କୈଳାସ ରାଗି ନୁହନ୍ତି, ସେ ଗୋଟେ ମାନେ ବହୁତ ଖୁସ ମସାଜ ଲୋକଟେ। ତ ବାସ୍।
ଆପଣଙ୍କ ସହିତ ତାଙ୍କର ଫାଷ୍ଟ ମିଟ୍ କେମିତି ହେଇଥିଲା?
ଫାର୍ଷ୍ଟ ମେଟ୍ ସିରିଏଲରେ ହିଁ, ସିରିଏଲ।
ଆପଣ ମାନେ କେମିତି ଲୋକ ଥିଲେ ସେ ଫାଷ୍ଟ କେମିତି ଆପଣଙ୍କୁ ଦେଖା ହେଇଥିଲା ଆଉ କ'ଣ କଥାବାର୍ତ୍ତା ହେଇଥିଲେ ଆପଣ ଦି ଜଣ?
ହଁ, ଆକ୍ଚୁଆଲି ମୁଁ କୈଳାସ ସାର୍ଙ୍କ ସହ ଆଗରୁ କଥା ହେଇଥିଲି, ବଟ୍ ମୁଁ ଜାଣିନଥିଲି କୈଳାସ ସାର୍ ଆମ ସିରିଏଲର ଡିରେକ୍ସନ୍ ଦେବେ। ତ ଉପର ଫ୍ଲୋରରେ ମୁଁ ଥିଲି ଆଣ୍ଡ ତଳକୁ ଆସିସାରିବା ପରେ ମୁଁ ଜାଣିଲି କି କୈଳାସ ସାର୍ ଇଏ ଆଣ୍ଡ ଆମ ସିରିଏଲର ଡିରେକ୍ସନ୍ ଦେବେ, ତ ଖୁସି ହେଇଯାଇଥିଲି, that's eat.
Kailash ଭାଇଙ୍କ ପାଇଁ କ'ଣ ଟିପ୍ସ ରହିବ, ମାନେ ଭାଉଜଙ୍କୁ ମନେଇବା ପାଇଁ?
ଭାଉଜଙ୍କୁ ମନେଇବା ପାଇଁ? ଭାଉଜଙ୍କ
ଯଦି କେବେ ରାଗିଯାଆନ୍ତି ଭାଉଜ?
କିଛି ନାହିଁ, କୈଳାସ ଭାଇ କିଛି ଗୋଟେ ହସିକି କ'ଣ ଗୋଟେ କଥା କହିଦେବେ, କମେଡ଼ି କରିଦେବେ, ଭାଉଜ ରିଲାକ୍ସ।
ନା ନାଇଁ, ଡିରେକ୍ସନ ଯେମିତି ଦଉଥିଲେ ମାନେ ସିରିଏଲରେ ହିରୋଇନ ମାନଙ୍କୁ ଡିରେକ୍ସନ ଦେବା ଆଉ ସତ ଲାଇଫରେ ନିଜ ସ୍ତ୍ରୀକୁ ଡିରେକ୍ସନ ଦେବାଟା ଟିକେ କଷ୍ଟକର ବୋଧେ।
ହଁ, ଟିକେ କଷ୍ଟ।
ସ୍ତ୍ରୀ ହିରୋଇନ ମାନଙ୍କୁ ଡିରେକ୍ସନ ଦେବା ଆଉ ରିଏଲ ଲାଇଫରେ ନିଜ ସ୍ତ୍ରୀର ନିଜ କଥା ମାନିବା, ଇଏ ଗୋଟେ ଲାଗୁଛି ସହଜ ସମ୍ଭବ?
ଆକ୍ଚୁଆଲି ମୁଁ କହୁଛି, ଫାର୍ଷ୍ଟ ଅଫ୍ ଅଲ୍ ଆଜି ମଦର୍ସ ଡେ ଆଣ୍ଡ ଆଣ୍ଟି ଏଇଠିକି ଆସ। ଇଏ ହେଉଛନ୍ତି ମୋର ଆଣ୍ଟି, ମାନେ କହିବାକୁ ଗଲେ ପୁରା ମା ସହିତ ସମାନ। ଯେମିତିକି ଭାଇ ପଚାରିଲେ ସ୍ତ୍ରୀ କଥା, ସ୍ତ୍ରୀ ବି ଯାଉଛି ଗୋଟେ ମାରେ। ତ ରହିଲା କି କୈଳାସ ସାର୍ଙ୍କ କଥା, ସେ ବାହାଘର ପରେ ଭାଉଜଙ୍କୁ ଖୁସ ଖାସ ରଖନ୍ତୁ ଆଣ୍ଡ ବହୁତ ଜଲ୍ଦି ଗୋଟେ ଗୁଡ ନ୍ୟୁଜ୍ ଆପଣମାନଙ୍କ ପାଖରେ ବି ଆସି ପହଞ୍ଚୁ। ଆଉ କିଛି କହିବିନି।
ଓକେ ମ୍ୟାଡ଼ାମ, ଏତେ ବଡ଼ ଆପଣଙ୍କୁ କ୍ୟାମେରା ଆଗକୁ ଆଣିଲେ, ଆପଣଙ୍କର ଏତେ ପ୍ରଶଂସା, କ'ଣ କହିବି ଦି ଜଣଙ୍କର ବଣ୍ଡିଙ୍ଗ କେମିତି କ'ଣ?
ଆମର ପୁରାପୁରି ହେଉଛି ତାଙ୍କର ଆମର ବେଳୁରୁ ବହୁତ ଭଲ। ଆଣ୍ଟି ନା, ମୁଁ ତା ମମି, ମୋ ଝିଅ।
ଆଚ୍ଛା, ଆପଣ ତାଙ୍କ ସିରିଏଲ ଦେଖନ୍ତି ନା ନାଇଁ?
ହଁ, ମୁଁ ସବୁବେଳେ ଦେଖେ ସବୁ, ସିଏ ଯୁଆଡ଼େ ଯାଏ ମୁଁ ଯାଏ ଆଉ।
ଆକ୍ଚୁଆଲି ଆମ ମାମା ମୋତେ ଟିକେ ସବୁଥିରେ ସପୋର୍ଟ କରେ, ବଟ୍ ମୋ ସହିତ ରହିପାରେନି। ତ ଆଣ୍ଟି ସବୁ ସୁଟ୍ ବୁଟ୍, ଏନି ପାର୍ଟି ଫଙ୍କସନ୍ ମୋ ସହିତ ସବୁବେଳେ ରୁହନ୍ତି।
ସବୁବେଳେ।
ଏନିୱେଜ୍, ତ ଆକ୍ଚୁଆଲି ଆମେ ଏବେ ଯାଉଛୁ, because ମୋ ଦେହ ଖରାପ ଅଛି, ତ ମୁଁ ଏଇଠି ବେଶୀ ବି ଇଏ କଥା କହିପାରୁନି। ପୁଣି କେବେ।
କିନ୍ତୁ ମୁଁ ଖାଲି ଗୋଟିଏ ଥର ଚାହିଁବି କି ଅସୀମା, ଆପଣ ଆପଣଙ୍କ ଫେସ୍ ଟିକେ ଦେଖେଇବେ, ନହେଲେ ଆମେ କେମିତି ଜାଣିବେ ଯେ ଇଏ ଅସୀମା ବୋଲି?
ମୁଁ ଖାଲି ମୁହଁଟା।
ଫେସ୍ ଦେଖେଇବା ଦରକାର?
ଟିକେ ରିଭିଲ୍ କରିଦେବା।
ହଉ।
ଆରେ ଭାଇ, ଇଏ ତ ସେଇ ଅସୀମା ହଉଛି। Okay, thank you.
Thank you.